ପରବର୍ତ୍ତୀ ଆଲୋଚନାକୁ ଆସିବା। ଜଗତସିଂହପୁରରେ ନକଲି କ୍ଷୀର ପ୍ଲାଣ୍ଟ ଠାବ ହୋଇଛି। ଜଗତସିଂହପୁର ତରାସାହିରେ ନକଲି କ୍ଷୀର ପ୍ଲାଣ୍ଟ ଠାବ ହୋଇଛି। ଜିଲ୍ଲା ପ୍ରଶାସନ ଏହା ଜାଣିବା ପରେ ଚଢ଼ଉ କରିଥିଲା, ଯେଉଁଠୁ 50 ପ୍ୟାକେଟ କ୍ଷୀର ପାଉଡର ମଧ୍ୟ ଜବତ କରାଯାଇଛି। ତା ସହିତ ସାମ୍ପଲ ମଧ୍ୟ ସଂଗ୍ରହ କରାଯାଇଛି। କ୍ଷୀରରେ ପାଉଡର ମିଶ୍ରଣ କରି ବିକ୍ରି କରାଯାଉଥିବା ନେଇ ଅଭିଯୋଗ ହୋଇଥିଲା। ଉପଜିଲ୍ଲାପାଳ, ଖାଦ୍ୟ ନିରୀକ୍ଷକ ଏବଂ ପୋଲିସ ମିଳିତ ଚଢ଼ାଉ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ ଏହି ପ୍ଲାଣ୍ଟ ରହିଥିବା ଜଣାପଡ଼ିଛି। ଆଉ ଏହି ପ୍ଲାଣ୍ଟ ଦାୟିତ୍ୱରେ ଥିବା ଜଣେ ବ୍ୟକ୍ତି ଯିଏକି ଫେରାର ରହିଛନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏବଂ ଏ ପାଉଡର କେଉଁଠୁ ଆସୁଥିଲା, କିଏ ଯୋଗାଉଥିଲା, କେବେଠାରୁ ଏ ପ୍ଲାଣ୍ଟରେ ଏଭଳି ଚାଲିଥିଲା, ତାକୁ ନେଇକି ମଧ୍ୟ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। କ'ଣ ପ୍ରତିକ୍ରିୟା ରହିଛି ଶୁଣନ୍ତୁ।
25 କେଜି ବାଲା ପ୍ୟାକେଟଟା ପାଇଲେ ଯୋଉ ମିଲ୍କ ପାଉଡର ଅଛି, ତ ଆଡଲ୍ଟେଣ୍ଟ ହିସାବରେ ଆମେ ତାକୁ ସିଜ୍ କରିଛନ୍ତି। କାହିଁକି ଏ କ୍ଷୀରଟା କ୍ଷୀର ୟୁନିଟଟା କ୍ଷୀର ପାଇଁ ୟୁଜ୍ ହଉଛି, କ୍ଷୀର ପାଉଡରଟା ପ୍ରୋସେସରେ କାହିଁକି ୟୁଜ୍ ହବ, ସିଏ ସେଇ ଗ୍ରାଉଣ୍ଡରେ ଧରା ପଡ଼ିଛି। ସେଇଟା ମୁଁ ଇନଫର୍ମେସନଟା ବି ଆମ ଏତିକି ନାହିଁ, ଆମକୁ ଖାଲି କମ୍ପ୍ଲେନ୍ ଯାହା ଆସିଥିଲା ତାଙ୍କ ହିସାବରେ ଆମେ ୟୁନିଟରେ କଲେକ୍ସନ କରିଛୁ। ସେ ସାମ୍ପଲଟା ଆମେ କଲେକ୍ସନ କରିଦେଇଥିଲେ, ସେଇଟା ହିଁ ଆମେ ସେଇ ଡାଉଟରେ ହିଁ ସାମ୍ପଲଟା ତାଙ୍କ ଆଡଲ୍ଟେଣ୍ଟ ଯୋଉ ପାଉଡରଟା କ୍ଷୀର ପାଉଡରଟା ଆମେ ୟୁଜ୍ କରିଛନ୍ତି ସେମାନେ, ସେ ପାଉଡରଟା ବି ଆମେ ସାମ୍ପଲିଂ ଡ୍ର ପ୍ଲସ୍ କ୍ଷୀର ଚିଲିଂ ସେଣ୍ଟର ବି ଆମେ ସାମ୍ପଲ ଡ୍ର କରିକି ଲାବୋରେଟୋରୀକୁ ଆମେ ପଠେଇବୁ। ଲାବୋରେଟୋରୀ ରିପୋର୍ଟ ଆସିଲେ ନେକ୍ସଟ ଆକ୍ସନ ବି ଲିଆ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, ଯେତେବେଳେ 50 ପ୍ୟାକେଟ କ୍ଷୀର ପାଉଡର ଜବତ ହେଉଛି ଆଉ ଏ ପ୍ଲାଣ୍ଟ ସମ୍ପର୍କରେ ଜଣାପଡୁଛି ଯେ ଏଠାରେ ପାଉଡର ମିଶାଇ କ୍ଷୀର ତିଆରି କରାଯାଉଥିଲା, କୋଉଠି କୋଉଠିକୁ ଏମାନେ ପଠାଉଥିଲେ, ସେ କ୍ଷୀର ତିଆରି ହୋଇ ବର୍ତ୍ତମାନ ମାର୍କେଟରେ କୋଉ କୋଉ ଜାଗାରେ ବିକ୍ରି ହେଉଛି?
ହଁ ଶୁଭଲକ୍ଷ୍ମୀ, ମୁଁ ଏଠି କହି ରଖିବାକୁ ଚାହେଁ, ଆମେ ଅଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତରାସାହି ପଞ୍ଚାୟତରେ ଅଛୁ। ଆମ ପାଖରେ ଖବର ପହଞ୍ଚିଲା, ତରାସାହି ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ନିକଟରେ ରହିଛି ମିଲ୍କ କଲେକ୍ସନ ୟୁନିଟ୍, ଯାହାକୁ ଉଲ୍ଲାସ ଦାସ ବୋଲି ସେ କଲେକ୍ସନ କରୁଥିଲେ, ଚାଷୀଙ୍କଠୁ କ୍ଷୀର କଲେକ୍ସନ କରୁଥିଲେ। ଆଜି ଖବର ସକାଳୁ ସକାଳୁ ଗଣମାଧ୍ୟମରେ ପ୍ରକାଶ ପାଇଲା, ନନ୍ଦିଘୋଷକୁ ଖବର ପହଞ୍ଚିଲା ଯେ ଜଗତସିଂହପୁର ଫୁଡ ଇନ୍ସପେକ୍ଟର, ଉପଜିଲ୍ଲାପାଳ ଏବଂ ବାଲିକୁଦା ତହସିଲଦାର ଆସି ଘଟଣାସ୍ଥଳରେ ପହଞ୍ଚି ଚଢ଼ଉ କରୁଛନ୍ତି। ବାସ୍ତବିକ ଚିତ୍ର କଣ ଥିଲା ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ମ୍ୟାଡାମ, ଯେତେବେଳେ ଆପଣ ପହଞ୍ଚିଲେ ବାଲି ତରାସାହିରେ, କିଛି ଖବର ପହଞ୍ଚିଲା, ବାସ୍ତବିକ ଚିତ୍ର କଣ ଥିଲା?
ଆମେ କଲେକ୍ଟର ସାର୍ के इंस्ट्रक्शन के ହିସାବରେ ତାଙ୍କ ପାଖେ କମ୍ପ୍ଲେନ୍ ଆସିଥିଲେ, ସବ୍ କଲେକ୍ଟର ସାର୍, ତହସିଲଦାର ସାର୍ ଆମେ ମିଶିକି ଜଏଣ୍ଟ ସ୍କ୍ୱାଡରେ ରେଡ୍ ପକେଇଥିଲେ। ଏଇଠି ଆମେ ମିଲ୍କ ଚିଲିଂ ସେଣ୍ଟରରେ ଆମେ କ୍ଷୀରଟା ପ୍ରୋସେସିଂ କରିକି ଦେଖୁଥିଲେ, ତା କ୍ଷୀର ଭିତରେ ବି ଫେଣ ବାହାରୁଥିଲା, ନୋ ଡାଉଟ୍। ଆମେ ସେ ସାମ୍ପଲ ବି ଡ୍ର କରିଛନ୍ତି ଟେଷ୍ଟିଂ ପାଇଁ। ତା ପାଖରେ ଗୋଟେ ସାଇଡ୍ ରୁମରେ ତାଙ୍କର ଗୋଟେ ରଖାହେଇଛି, ଆବାଉଟ୍ 50ଟା ବ୍ୟାଗ୍ ଅଛି 25 କେଜିର ପାଉଡରଟା, ଯୋଉ କ୍ଷୀର पे ଆଡଲ୍ଟେଟ୍ ପାଇଁ ୟୁଜ୍ ହେଇଯାଏ, ଯେମିତି ପାଣି ବଗେରା। ତ ଆଡଲ୍ଟେଟ୍ଟା କ'ଣ ପାଇଁ ୟୁଜ୍ ହେଇଛି ସେ ସସ୍ପେକ୍ଟ ଆମେ ସେଇଟା ସାମ୍ପଲଟା ଡ୍ର କରିକି ପୁରା 50 କେଜିଟା ଆମେ ସିଜ୍ କରିଛନ୍ତି, ପ୍ଲସ୍ କ୍ଷୀର ଚିଲିଂ ୟୁନିଟ୍ର ବି ସାମ୍ପଲଟା ଡ୍ର ହେଇଛି।
ଆମ ପାଖରେ ତହସିଲଦାର ବି ଅଛନ୍ତି, ସେ ବି ଦୀର୍ଘ ସମୟ ଧରି ଏଠି ଅଛନ୍ତି, ଯାଞ୍ଚ କରୁଛନ୍ତି, ତଦନ୍ତ କରିକି ଦେଖୁଛନ୍ତି। ପ୍ରତିକ୍ରିୟା ନେବା। ସାର୍, ଆପଣ ପଶିଲେ, ଭିତରେ ପଶିଲେ, ଦେଖୁଥିଲେ କ୍ଷୀର କେମିତି, ପାଉଡର କେମିତି, ପ୍ରକୃତ ବାସ୍ତବ ଚିତ୍ର କଣ ଥିଲା?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ଏବଂ ଫୁଡ ସିକ୍ୟୁରିଟି ଇନ୍ସପେକ୍ଟର ଆମ ସାଙ୍ଗରେ ଅଛନ୍ତି। ଆମେ ମିଳିତ ଉଦ୍ୟମରେ ଆଜି ଏଠାରେ ରେଡ୍ କରାଯାଇଥିଲା, ଯୋଉ ମିଲ୍କ କଲେକ୍ସନ ୟୁନିଟ୍ ଅଛି। ତ ସନ୍ଦେହରୁ ଜଣା ପଡ଼ିଲା କି ପାଖରେ ବହୁ ମାତ୍ରାରେ ଯୋଉ ମିଲ୍କ ପାଉଡର ଗଚ୍ଛିତ ହୋଇଅଛି, ଯୋଉଥିପାଇଁ ଆମେ ତାକୁ ସିଜ୍ କରୁଛୁ। ପରବର୍ତ୍ତୀ ସମୟରେ ସେଟା ଆଡଲ୍ଟରାଣ୍ଟ ହିସାବରେ ୟୁଜ୍ ହଉଥିଲା ବା ଏ କ୍ଷୀରରେ ମିଶୁଥିଲା କି କଣ, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ତ ତଦନ୍ତ ହେବ। ବର୍ତ୍ତମାନ ସମୟ ପାଇଁ ତାକୁ ସିଜ୍ କରାଯାଇଛି ଏବଂ ତାର ସାମ୍ପଲ ଫୁଡ ଇନ୍ସପେକ୍ଟର ରଖିଛନ୍ତି। ଦ୍ୱିତୀୟତଃ, ବର୍ତ୍ତମାନ ଯଦି ବି କୌଣସି ଜିଲ୍ଲାରେ କୌଣସି ବି ଜାଗାରେ ଏମିତି କିଛି ଖବର ମିଳେ, ତେବେ ପ୍ରଶାସନକୁ ଜଣାଇବାକୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ।
କଥା କହି ରଖେ ଯେ ଆପଣ ଯୋଉ ଘରେ ଦେଖୁଥିଲେ ମିଲ୍ଟା ଆସିଲା, କୋଉ ଜାଗା ଆପଣ ଜାଣିବା ପାଇଁ ଚାହିଁବୁ। ଆପଣ ଯୋଉ ଘରୁ ସାମ୍ପଲ ଟେଷ୍ଟ ନେଇଛନ୍ତି, ସାମ୍ପଲଟା କୋଉ ଜାଗା ନେଇଛନ୍ତି ଆପଣ, କୋଉ ଜାଗାରେ ଆପଣ ସାମ୍ପଲଟା ଦେଖିବାକୁ ଚାହିଁବୁ, କୋଉ ଘରୁ ଆପଣ ସାମ୍ପଲ ଏଇ ସାମ୍ପଲ ନେଇଥିଲେ? ଆପଣ ଯେତେବେଳେ ସାମ୍ପଲ ଟେଷ୍ଟ ଦେଖିବାକୁ ଆସିଲେ, ତାହେଲେ କଣ ଜାଣିପାରିଲେ ଯେ ଆପଣ ମାନେ ଆପଣ ସନ୍ଦେହ କଣ ଆସିଲା? ଆଚ୍ଛା, ଓହୋ, ଅଭିଯୋଗ ପରେ ଆପଣ କମ୍ପ୍ଲେନ୍ ଆସିଲା ପରେ ତଦନ୍ତ କରିଛନ୍ତି ଏବଂ କିଛି ଆପଣ ଯୋଉ ସିଜ୍ କରିଛନ୍ତି ବିଭିନ୍ନ ପ୍ରକାର ଆପଣଙ୍କର ଯେ ପାଉଡର ବସ୍ତା କିଛି ସିଲ୍, ପାଖାପାଖି 50 ଖଣ୍ଡେ ବସ୍ତା ସିଲ୍ ହେଇଛି। ଆମେ କହି ରଖିବାକୁ ଚାହୁଁ, ଜଗତସିଂହପୁର ଜିଲ୍ଲାରୁ ଏଠି ଯୋଉ ପାଉଡର ପ୍ରସ୍ତୁତ କ୍ଷୀର ହଉଥିଲା, ଯାହା ସୂଚନା ଆମକୁ ଉପଜିଲ୍ଲାପାଳ ଦଉଥିଲେ ନନ୍ଦିଘୋଷକୁ ଯେ କ୍ଷୀର ଯାଉଥିଲା ଭୁବନେଶ୍ୱର ଏବଂ ବିଭିନ୍ନ ଜିଲ୍ଲାକୁ ଯାଉଥିଲା, ଓମଫେଡକୁ ଯାଉଥିଲା। କିନ୍ତୁ ଏଠି କଥା ଛୋଟ ଛୋଟ ଶିଶୁଙ୍କଠୁ ଆରମ୍ଭ କରି ବୟସ୍କ ବୃଦ୍ଧା ମାନେ ଏ କ୍ଷୀର ପାନ କରନ୍ତି ଏବଂ ଯୋଉ କ୍ଷୀର ଖାଉଥିଲେ, ଏଇ ଯେ କ୍ଷୀର ପାଉଡର ମିଶେ, ସେ କହୁଛନ୍ତି ନକଲି ଏବଂ ଅପମିଶ୍ରଣ ଏବଂ ଭେଜାଲ କୁହାଯାଏ। ବାସ୍ତବ ଚିତ୍ର ଯଦି ସତ ହେଇଥାଏ, ନିଶ୍ଚିତ ସାଂଘାତିକ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସେ ସ୍ୱାସ୍ଥ୍ୟ ପ୍ରତି ଯଦି ଏଭଳି କାର୍ଯ୍ୟକ୍ରମ କରାଯାଏ, ଏଭଳି ଖାଦ୍ୟ ଦିଆଯାଏ, ନିଶ୍ଚୟ ସମସ୍ତେ।
ନିଶ୍ଚିତ ଭାବରେ ଇଏ ଗୋଟେ ସାଂଘାତିକ କଥା ସାମ୍ନାକୁ ଆସିଛି ଯେ ପାଉଡର ମିଶା ଯାଉଥିଲା କ୍ଷୀରରେ ଆଉ ତାକୁ ମଧ୍ୟ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ଯେମିତି ଆପଣ କହୁଛନ୍ତି ଯେ ଇଏ ଓମଫେଡକୁ ମଧ୍ୟ ସେଇଠାରୁ କ୍ଷୀର ପଠାଯାଉଥିଲା। ତେବେ ଏହା ପଛରେ ଆହୁରି କିଏ କିଏ ସମ୍ପୃକ୍ତ ରହିଛନ୍ତି ଏବଂ କେଉଁଠାରୁ ସେ ପାଉଡରକୁ ସବୁ ଆଣୁଥିଲେ, କେବେଠାରୁ ଇଏ ଚାଲିଛି, ଆହୁରି ମଧ୍ୟ ଖୋଳତାଡ଼ ହୋଇପାରିବ, ତଥ୍ୟ ସାମ୍ନାକୁ ଆସିପାରିବ ପରବର୍ତ୍ତୀ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପ୍ତି ମହାନ୍ତି ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ। ନମସ୍କାର।